ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 1 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଏବଂ ନୂଆ ଆଶାରେ ଭରିବ ଆଉ କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲେ ମଧ୍ୟ ସଫଳତା ପାଇବେ। ବ୍ୟବସାୟରେ ଲାଭ ହେବାର ସୁଯୋଗ ଆଜି ବଢିବ ଆଉ ଧନ ଲେନଦେନରେ ଟିକେ ସତର୍କ ରହିବା ଆବଶ୍ୟକ ରହିଛି। ପରିବାର ସହିତ ଆଜି ସମୟ କାଟିଲେ ମନ ଖୁସି ରହିବ ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି ଆଉ ମିତ୍ରମାନଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଟିକେ ଅଳ୍ପ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଉ ଯାତ୍ରା କରିବା ସମୟରେ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ବଢିବ, ତା ସହିତ ଖୁସି ମଧ୍ୟ ପାଇବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବାରେ ଭଲ ସମୟ ରହିଛି। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଟିକେ ଅଳ୍ପ ଚିନ୍ତିତ କରିଦେଇପାରେ। ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଆଗକୁ ବଢାଇବାରେ ସହଯୋଗ କରିବ। କାର୍ଯ୍ୟରେ ଅଧିକ ପ୍ରୟାସ ଦେଲେ ହିଁ ଆଜି ଆପଣଙ୍କୁ ସଫଳତା ପାଇବେ ଆଉ ଆତ୍ମବିଶ୍ୱାସ ବଢିବ। ଆଜି ଆପଣଙ୍କ ଫଳରେ କିଛି ନୂଆ ଅବସର ମଧ୍ୟ ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅନ୍ୟମାନଙ୍କ ସହ ବିବାଦ ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ଆଜି ମନୋବଳ ଯଦି ଦୃଢ଼ ରଖିବେ, ତାହେଲେ ସମସ୍ୟା ସହଜରେ ସମାଧାନ ହେବ। ଆଜି କୌଣସି ଖୁସି ଖବର ଆପଣଙ୍କୁ ଶୁଣିବାର ସୁଯୋଗ ମଧ୍ୟ ମିଳିବ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ମେ 1 ତାରିଖ ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସାଧାରଣତଃ ରହିବ, କିନ୍ତୁ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖିବାକୁ ପାଇବେ। ବ୍ୟବସାୟରେ ନୂତନ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିଛି ଆଉ ଧନ ଆଗମନ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢିବ। ପରିବାର ସହିତ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭଲ ଫଳ ଆଜି ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ଟିକେ ଆଜି ଅଳ୍ପ ଅସୁବିଧା ହେବାର ମଧ୍ୟ ସମ୍ଭାବନା ଦେଖାଦଉଛି। ମିତ୍ରମାନଙ୍କ ସହିତ ଦେଖାହେଲେ ମନ ଖୁସି ଆଉ ହାଲକା ହେବ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଭଲ ସୁଯୋଗ ରହିଛି। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ବୁଝାମଣା ବଢିବ, ଶାନ୍ତି ରହିବ। ଆଉ ଯଦି ନୂତନ ନିବେଶ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। କୌଣସି ଅଚିହ୍ନା ଲୋକକୁ ଅଧିକ ଭରସା କରିବା ଆଜି ଆପଣଙ୍କ ପାଇଁ ଟିକେ ଠିକ ନୁହଁ। ଆଉ ବୟସ୍କଙ୍କର ମାନେ ସୁପାରିଶରେ ଆପଣଙ୍କର ଉପକାର ଆଜି ଆପଣଙ୍କର ହବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି କିଛି ନୂତନ ଦାୟିତ୍ୱ ଆପଣଙ୍କ ଉପରେ ଆସିପାରେ। ଆପଣଙ୍କର ମନୋବଳ ଯଦି ଦୃଢ଼ ରଖିବେ, ତାହେଲେ କାର୍ଯ୍ୟ ସହଜରେ ସମାପ୍ତ କରିପାରିବେ। କାର୍ଯ୍ୟରେ ଯଦି ଅଳସତା ଦେଖେଇବେ, ତାହେଲେ ଆପଣଙ୍କ ପାଇଁ ଆଜି କିଛି କ୍ଷତି ମଧ୍ୟ ହେବାର ଭୟ ରହିଛି। ଆଉ ଯଦି ଧୈର୍ଯ୍ୟ ରଖିବେ, ସମସ୍ୟାକୁ ଆପଣ ଦୂର କରିପାରିବେ। ଆଜି ଅଚାନକ କିଛି ଖୁସି ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜି ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 1 ତାରିଖ ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଚଞ୍ଚଳତା ଆଉ ନୂଆ ଚିନ୍ତାଧାରାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଧିକ କାର୍ଯ୍ୟ ଥିବାରୁ ଆପଣଙ୍କ ପାଇଁ ଟିକେ ଅଳ୍ପ ଚାପ ଲାଗିପାରେ। ବ୍ୟବସାୟରେ ନୂତନ ସମ୍ପର୍କ ଗଢ଼ିବ, ଯାହା ଉନ୍ନତି ମିଳିବ ଆଉ ଧନ ଆଗମନ ମଧ୍ୟମ ରହିବ, କିନ୍ତୁ ଆପଣଙ୍କୁ ଟିକେ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପରିବାରରେ ହସ ଖୁସିର ପରିବେଶ ରହିବ। ଏହା ସହିତ ମଧ୍ୟ ଗୋଟେ ଛୋଟ ବିବାଦ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ଆଜି ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ଲାଭ କରିବେ ଆଉ ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂଆ ମାର୍ଗ ଦେଖେଇବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଅଳ୍ପ କ୍ଳାନ୍ତି କିମ୍ବା ମୁଣ୍ଡବିନ୍ଧା ହେବାର ସମ୍ଭାବନା ରହିଛି। ଯାତ୍ରା କଲେ କିଛି ନୂଆ ଅନୁଭବ ଲାଭ କରିବେ। ଆଉ ପ୍ରେମ ସମ୍ପର୍କରେ ଯଦି ସଂଯମ ରଖିବେ, ତାହେଲେ ସମ୍ପର୍କ ମଜବୁତ ହେବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କଲେ ସଫଳତା ମିଳିପାରେ। ଅନାବଶ୍ୟକ ଖବର ଆଜି ଆପଣଙ୍କୁ ଅଳ୍ପ ଚିନ୍ତିତ କରିପାରେ ଆଉ ବୟସ୍କଙ୍କର ମାନେ ଉପଦେଶ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ।
ଆତ୍ମବିଶ୍ୱାସ ରଖିଲେ କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସହଜ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ଓ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କାର୍ଯ୍ୟରେ ଅଳସତା ଦେଖେଇବେ, ତାହେଲେ ଆଜି ଆପଣଙ୍କର ହାତ ଛଡ଼ା କରିବେ ଅବସରକୁ। ଆଉ ଅନ୍ୟମାନଙ୍କ ସହିତ ବାଦ ବିବାଦ ଟିକେ ଦୂର କରନ୍ତୁ, ଶାନ୍ତ ରୁହନ୍ତୁ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଆଜି କିଛି ନୂଆ ଖୁସି ଖବର ଆପଣଙ୍କୁ ଖୁସି କରିଦେଇପାରେ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆଜି ରହିବ ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କର୍କଟ ରାଶି, ମେ 1 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଭାବନାମୟ ଏବଂ ସମ୍ବେଦନଶୀଳ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଶାନ୍ତ ମନରେ କାର୍ଯ୍ୟ କଲେ ସଫଳତା ପାଇବେ। ଆଉ ବ୍ୟବସାୟରେ ଆପଣଙ୍କର ଅପେକ୍ଷାକୃତ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନ ସମ୍ପର୍କୀୟ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଆଉ ପରିବାରରେ ଖୁସି ରହିବ, କିନ୍ତୁ ଛୋଟ ଭୁଲ ବୁଝାମଣା ମଧ୍ୟ ଟିକେ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ, ପରିଶ୍ରମ ଆପଣଙ୍କ ପାଇଁ ଆଜି ଭଲ ରହିବ। ଆଉ ମିତ୍ରମାନଙ୍କ ସହ ଆଲୋଚନା ଆପଣ ମନକୁ ହାଲକା କରିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ ଟିକେ ପେଟ ସମସ୍ୟା ଅଳ୍ପ ଦେଖା ଦେଇପାରେ। ଆଉ ଯାତ୍ରା କଲେ ଟିକେ ଅଳ୍ପ କ୍ଳାନ୍ତି କିମ୍ବା ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କର ସହାନୁଭୂତି ଆଉ ଭଲ ପାଇବା ବଢିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାର ଠିକ ଉପଯୁକ୍ତ ସମୟ ରହିଛି। ଆଜି ଆପଣଙ୍କର ଅପରିକଳ୍ପିତ ଖର୍ଚ୍ଚ ଆପଣଙ୍କୁ ଟିକେ ଅଳ୍ପ ଚିନ୍ତା ଦେଇପାରେ। ବୟସ୍କ ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ମନୋବଳ ବଢେଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କ କାର୍ଯ୍ୟରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ସମସ୍ୟାକୁ ସହଜରେ ଦୂର କରିବେ। ଆତ୍ମବିଶ୍ୱାସ ଆଜି ଟିକେ ଆପଣଙ୍କ ପାଇଁ ଅଳ୍ପ କମିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଅନ୍ୟମାନଙ୍କ କଥାରେ ଅତ୍ୟଧିକ ପ୍ରଭାବିତ ହେବା ଠିକ ନୁହେଁ। ଧୈର୍ଯ୍ୟ ଏବଂ ସଂଯମ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ନୂତନ ସୁଯୋଗ ଆସିପାରେ, ଯାହାକୁ ଆଗକୁ ଉନ୍ନତି ଦବ। ଶୁଭ ସମୟ ହେଉଛି ମାନେ ଦିନ 1ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଧଳା ଏବଂ କ୍ରିମ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 1 ମେ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ଆତ୍ମବିଶ୍ୱାସ ଆଉ ଉର୍ଜାରେ ପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ସଫଳତା ଲାଭ କରିପାରିବେ। ଆଉ ବ୍ୟବସାୟରେ ନୂଆ ଡିଲ୍ ଆପଣଙ୍କ ପାଇଁ ଲାଭକାରୀ ରହିବ। ଧନ ଆଗମନ ଭଲ ରହିବ, କିନ୍ତୁ ଅତିରିକ୍ତ ଖର୍ଚ୍ଚ ଟିକେ ହେଇପାରେ। ଆଜି ପରିବାରରେ ସମ୍ମାନ ଆଉ ସହଯୋଗ ବଢିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ସହିତ ଆଗକୁ ବଢିବେ। ଆଉ ମିତ୍ରମାନଙ୍କ ସହ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ଏବଂ ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଆପଣଙ୍କ ପାଇଁ ଟିକେ କ୍ଳାନ୍ତି ଦେଇପାରେ। କଲେ ଆଜି ଲାଭ ଆଉ ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଖୁସି ଆଉ ବୁଝାମଣା ମଧ୍ୟ ଆଜି ବଢିବ। ଆଜି ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଆଉ ଅପରିକଳ୍ପିତ ଦାୟିତ୍ୱ ଯାହାକି ଆଜି ଆପଣଙ୍କୁ ଟିକେ ଅଳ୍ପ ବ୍ୟସ୍ତ କରିଦବ। ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସଫଳତାର ମାର୍ଗ ଦେଖେଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର କାର୍ଯ୍ୟରେ ଆଜି ଯଦି ଧୈର୍ଯ୍ୟ ରଖିବେ, ପରିଶ୍ରମ ଯାହାକି ଆଜି ଆପଣଙ୍କୁ ଏ ଦୁହେଁ ଆବଶ୍ୟକ। ଆତ୍ମବିଶ୍ୱାସ ରଖିଲେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହେବ। ଅନ୍ୟମାନଙ୍କ ସହିତ ବିବାଦ ହେବାର ଆଜି ଟିକେ ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ସଂଯମ ଯଦି ରଖିବେ, ତାହେଲେ ଦିନଟି ଶାନ୍ତିପୂର୍ଣ୍ଣ ରହିବ। ଆଜି କିଛି ନୂଆ ସମ୍ବାଦ ମାନେ ଖବର ଆପଣଙ୍କ ମନକୁ ଖୁସି କରିଦେଇପାରେ। ଆଜି ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସୁନେଲି ଆଉ କେଶରୀ ରଙ୍ଗର। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଆମ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି, 1 ମେ 2024 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ବ୍ୟସ୍ତ ରହିବ, କିନ୍ତୁ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଠିକ ପରିକଳ୍ପନା କଲେ ଆପଣଙ୍କ ଉନ୍ନତି ପାଇବେ। ଆଉ ବ୍ୟବସାୟରେ ନୂଆ ଚୁକ୍ତି ଆଜି ଆପଣଙ୍କ ପାଇଁ ଲାଭ ଦେଇପାରେ। ଧନ ଆଗମନ ଭଲ ରହିବ ଟିକେ, କିନ୍ତୁ ଟିକେ ସଞ୍ଚୟ ମଧ୍ୟ କମିବ ଆଜି। ଆଉ ପରିବାରରେ ସମ୍ପର୍କ ଭଲ ରହିବ, ସମର୍ଥନ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ଆଉ ମିତ୍ରମାନଙ୍କର ସହଯୋଗରେ ଆପଣଙ୍କ ପାଇଁ ଆଜି ଲାଭକାରୀ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଅଳ୍ପ ଥକା କିମ୍ବା ଦୁର୍ବଳତା ଆପଣ ଅନୁଭବ କରିବେ। ଯାତ୍ରା କଲେ କିଛି ବିଳମ୍ବ କିମ୍ବା ଅସୁବିଧା ହେବାର ମଧ୍ୟ ଆଜି ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଆଜି ସମ୍ମାନ ଏବଂ ବୁଝାମଣା ବଢ଼ିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାକୁ ଉପଯୁକ୍ତ ସମୟ ରହିଛି। ଅପରିକଳ୍ପିତ ଖର୍ଚ୍ଚ ଯାହାକି ଆପଣଙ୍କ ଯୋଜନାକୁ ଆଜି ଟିକେ ବାଧା ଦେଇପାରେ। ଆଉ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନିଜର କାର୍ଯ୍ୟରେ ସଠିକ ଯଦି ମ୍ୟାନେଜମେଣ୍ଟ କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ ଆଉ ଆତ୍ମବିଶ୍ୱାସ ବଢ଼ିବ। ନୂଆ ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ଅନ୍ୟମାନଙ୍କ କଥାରେ ଅତ୍ୟଧିକ ପ୍ରଭାବିତ ହେବା ଆଜି ଆପଣଙ୍କ ପାଇଁ ଠିକ ନୁହଁ। ଧୈର୍ଯ୍ୟ ଏବଂ ସଂଯମ ରଖିଲେ ଆଜି ସମସ୍ୟାର ସହଜରେ ସମାଧାନ ହେବ। ଆଜି ଆପଣଙ୍କ ପାଇଁ କିଛି ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। ଆଉ ଶୁଭ ସମୟ ହେଲା ଦିନ 12ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, ମେ 1 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ସମତୁଳନ ଏବଂ ସଫଳତାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିଲେ ଆପଣ ଉନ୍ନତି ଆପଣଙ୍କର ନିଶ୍ଚିତ ରହିବ। ଆଉ ବ୍ୟବସାୟରେ ଆପଣଙ୍କୁ କିଛି ନୂଆ ଅବସର ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ଧନ ଆଗମନ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଶାନ୍ତି ରହିବ, ତଥାପି ଟିକେ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ମିତ୍ରମାନଙ୍କର ସହ ଆଜି ଖୁସିର ମୁହୂର୍ତ୍ତ କାଟିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ଟିକେ ହାଲକା କ୍ଳାନ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ଯାତ୍ରା କଲେ ଲାଭ ଏବଂ ନୂଆ ଅନୁଭବ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ସହିତ ନିକଟତା ମଧ୍ୟ ଆଜି ବଢିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଅପରିକଳ୍ପିତ ଖର୍ଚ୍ଚ ଆପଣଙ୍କୁ ଅଳ୍ପ ଟିକେ ଚିନ୍ତା କରିଦେଇପାରେ। ବୟସ୍କଙ୍କର ମାନେ ଆପଣଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଉ ଆତ୍ମବିଶ୍ୱାସ ଯଦି ରଖିବେ, ଅଟକିଥିବା କାର୍ଯ୍ୟ ମଧ୍ୟ ସମାପ୍ତ କରିବେ। ଅନ୍ୟମାନଙ୍କ ସହ ଟିକେ ବିବାଦ କରନ୍ତୁ ନାହିଁ। ଆଜି ଦିନଟି ଶାନ୍ତ ଭାବରେ କଟିବ। ଆଉ ଧୈର୍ଯ୍ୟ ସଂଯମ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଆବଶ୍ୟକ। ଆଜି ନୂତନ କିଛି ନୂଆ ଖୁସି ଖବର ଆଜି ଆପଣ ପାଇବେ। ଆଉ ଶୁଭ ସମୟ ହେଉଛି ଅପରାହ୍ନ ମାନେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 1 ମେ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଆଉ ଦୃଢ଼ ଇଚ୍ଛା ଶକ୍ତିରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଦେଇପାରେ। ଆଉ ବ୍ୟବସାୟରେ ଲାଭ ମଧ୍ୟ ମିଳିବ, କିନ୍ତୁ ବଡ଼ ନିଷ୍ପତ୍ତି ନେବାରେ ଟିକେ ଦୂରେଇ ରୁହନ୍ତୁ। ଧନ ଆଗମନ ଆଜି ଭଲ ରହିବ, କିନ୍ତୁ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ଛୋଟ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ଲାଭ କରିବେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଆଜି କଠିନ ସମୟରେ ସାହାଯ୍ୟ କରିବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣ ଆଜି ଟିକେ ଅଳ୍ପ ଥକା କିମ୍ବା ଚିନ୍ତା ହେଇପାରେ। ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ନହେଲେ ଆଜି ଆପଣଙ୍କ ପାଇଁ କିଛି ବିଳମ୍ବ ଘଟିପାରେ। ଯାତ୍ରା ସହିତ ମାନେ କ'ଣ, ଆପଣଙ୍କୁ ଟିକେ ସତର୍କ ଏଥିପାଇଁ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଆଜି କିଛି ଚୋରି ମଧ୍ୟ ହେଇପାରେ। ପ୍ରେମ ସମ୍ପର୍କରେ ଆଜି ଭରସା ଏବଂ ନିକଟତା ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବାରେ ଆଜି ଦିନଟି ଉପଯୁକ୍ତ ଅଟେ। ଅପରିକଳ୍ପିତ ଖର୍ଚ୍ଚ ଆପଣଙ୍କ ଯୋଜନାକୁ ଆଜି ପ୍ରଭାବିତ କରିପାରେ। ଆଉ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ଜୀବନ ପାଇଁ ଆଜି ସହାୟକ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ଓ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଧୈର୍ଯ୍ୟ ଆଉ ସଂଯମ ରଖିଲେ ସଫଳତା ପାଇବେ। ଆତ୍ମବିଶ୍ୱାସ ଯଦି ରଖିବେ, ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ ସମାପ୍ତ କରିପାରିବେ। ଅନ୍ୟମାନଙ୍କ ସହିତ ଆଜି ଟିକେ ବିବାଦ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଧୈର୍ଯ୍ୟ ଆଉ ବୁଦ୍ଧିମତା ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ନୂତନ କିଛି ଗୋଟେ ଶୁଭ ସମ୍ବାଦ ଆପଣ ମନକୁ ଯାହା ଖୁସି କରିଦେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 1 ମେ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ଆଶାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିବ, ଆଜି ଆପଣ ଟିକେ ବ୍ୟସ୍ତ ରହିବେ। ଆଉ ବ୍ୟବସାୟ କ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାର ଆପଣଙ୍କର ମାର୍ଗ ଖୋଲିଦେବ। ଧନ ଆଗମନ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ପରିବାରଙ୍କ ସହିତ ଖୁସି ରହିବ, କିନ୍ତୁ କଥାରେ ଟିକେ ସାବଧାନ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଆଜି ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ, ଆଉ ମିତ୍ରମାନଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଦିଗରେ ଆଜି ମାନେ ଟିକେ ଅଳ୍ପ କ୍ଳାନ୍ତି ଆଉ ଶରୀର ଯନ୍ତ୍ରଣା ହେଇପାରେ। ଯାତ୍ରା ଯଦି କରିବେ, କିଛି ନୂତନ ଅନୁଭବ ଏବଂ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଖୁସି ଆଉ ଭରସା ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆଜି ଦିନଟି ଆପଣଙ୍କ ପାଇଁ ସଫଳତାର ଦିନ ରହିଛି। ଆଉ ଅପରିକଳ୍ପିତ ଘଟଣା ଆପଣଙ୍କୁ ଆଜି ଟିକେ ଚିନ୍ତିତ କରିଦେଇପାରେ। ବୟସ୍କଙ୍କର ଆଜି ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟରେ ଧୈର୍ଯ୍ୟ ଆଉ ପରିଶ୍ରମ ଯଦି ରଖିବେ, ନିଶ୍ଚିତ ଭଲ ଫଳ ପାଇବେ। ଆଉ ଆତ୍ମବିଶ୍ୱାସ ଯଦି ରଖିବେ, ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମାପ୍ତ ହେବ। ଅନ୍ୟମାନଙ୍କ ସହିତ ଆଜି ବିବାଦ ଟିକେ କମ୍ କରନ୍ତୁ, ଆଉ ଦିନଟି ଶାନ୍ତିପୂର୍ଣ୍ଣ କଟିବ। ଧୈର୍ଯ୍ୟ ଆଉ ସଂଯମ ହେଉଛି ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଆଜି କୌଣସି ଶୁଭ ଖବର ଆପଣ ଶୁଣିଲେ, ଯାହା ଆପଣ ମନ ଖୁସି ହେଇଯିବ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମକର ରାଶି, 1 ମେ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ପରିଶ୍ରମ ଆଉ ଧୈର୍ଯ୍ୟରେ କଟିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆଜି ଆପଣଙ୍କର ଉନ୍ନତି ହେବାର ଦେଖାଦେଉଛି। ଆଉ ବ୍ୟବସାୟରେ ଯଦି ସାବଧାନ ରହିବେ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭ ମଧ୍ୟ ମିଳିବାର ସମ୍ଭାବନା ଅଛି। ଧନ ଆଗମନ ଆଜି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ସଞ୍ଚୟ ମଧ୍ୟ ବଢ଼ିପାରେ। ପରିବାରରେ ଆଜି ଶାନ୍ତି ରହିବ, କିନ୍ତୁ ଗୋଟେ ଛୋଟ ଚିନ୍ତା ମଧ୍ୟ ଆଜି ଆପଣଙ୍କ ପାଇଁ ହେବ। ଶିକ୍ଷା କ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ନିଶ୍ଚିତ ଭଲ ଫଳ ପାଇବେ। ଆଉ ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଅଳ୍ପ ଦୁର୍ବଳତା କିମ୍ବା କ୍ଳାନ୍ତି ଅନୁଭବ କରିବେ। ଯାତ୍ରା କରିବା ସମୟରେ ଟିକେ ବିଳମ୍ବ କିମ୍ବା କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ଆଜି ସମ୍ପର୍କ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ମଧ୍ୟମ ରହିଛି। ଆଜି ଆପଣଙ୍କ ପାଇଁ ଅପରିକଳ୍ପିତ ଖର୍ଚ୍ଚ, ଯାହାକି ଆପଣଙ୍କୁ ଟିକେ ଅଳ୍ପ ଚିନ୍ତିତ କରିଦେଇପାରେ। ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଆଗକୁ ବଢ଼େଇବାରେ ସହଯୋଗ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣ ନିଜ କାର୍ଯ୍ୟରେ ଅଳସତା ଏଡ଼େଇବେ, ନିଶ୍ଚିତ ଭଲ ଫଳ ପାଇବେ। ଆଉ ଆତ୍ମବିଶ୍ୱାସ ଯଦି ରଖିବେ, ଅଟକିଥିବା କାର୍ଯ୍ୟ ମଧ୍ୟ ସମାପ୍ତ କରିବେ। ଅନ୍ୟମାନଙ୍କ ସହିତ ଆଜି ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ, ଦିନଟି ଶାନ୍ତିପୂର୍ଣ୍ଣ କଟିବ। ଆଉ ଧୈର୍ଯ୍ୟ ସଂଯମ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି କୌଣସି ଶୁଭ ସମ୍ବାଦ, ଯାହାକି ଆଜି ଆପଣ ମନକୁ ଖୁସି କରିବ। ଶୁଭ ସମୟ ହେଉଛି ସକାଳ 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ରହିବ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନରେ ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, 1 ମଇ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କ ଦିନ ନୂତନ ଚିନ୍ତା ଏବଂ ସୃଜନଶୀଳତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଧାରଣା ଆପଣଙ୍କୁ ଆଗକୁ ବଢ଼ାଇପାରେ ଆଉ ବ୍ୟବସାୟରେ ଅପେକ୍ଷା କରାଯାଇନଥିବା ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଧନ ଆଗମନ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ଟିକେ ବଢ଼ିଯିବ। ପରିବାରରେ ଖୁସି ରହିବ, କିନ୍ତୁ ଛୋଟ ଛୋଟ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ହେଇପାରେ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ଜ୍ଞାନ ଲାଭ କରିପାରିବେ। ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ ନୂତନ ମାର୍ଗ ଦେଖେଇବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ ଅଳ୍ପ ଅସୁବିଧା ଲାଗିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯାତ୍ରା କରିବା ସମୟରେ ଆପଣଙ୍କୁ ନୂତନ ଅନୁଭବ ଏବଂ ଲାଭ ମିଳିବ। ପ୍ରେମ ସମ୍ପର୍କରେ ଆଜି ଖୁସି ଏବଂ ବୁଝାମଣା ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଆଉ ଅପରିକଳ୍ପିତ ଖର୍ଚ୍ଚ ଆପଣଙ୍କୁ ଟିକେ ଅଳ୍ପ ଚିନ୍ତିତ ମଧ୍ୟ କରିଦେଇପାରେ। ଆଉ ଆପଣଙ୍କର ବୟସ୍କଙ୍କର ଯଦି ପରାମର୍ଶ ଆପଣ ନେବେ, ତାହେଲେ ଆପଣଙ୍କ ପାଇଁ ନିହାତି ଉପକାରୀ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜର କାର୍ଯ୍ୟରେ ଟିକେ ଧୈର୍ଯ୍ୟ ଆଉ ସଂଯମ ରଖିଲେ ସଫଳତା ପାଇବେ। ଆଉ ଆତ୍ମବିଶ୍ୱାସ ଯଦି ବଢ଼ିବ, ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ ସମାପ୍ତ କରିପାରିବେ। ଅନ୍ୟମାନଙ୍କ ସହିତ ଆଜି ବାଦ ବିବାଦକୁ ଟିକେ ଏଡ଼ାନ୍ତୁ, ଦିନଟି ଭଲ କଟିବ। ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଜି କିଛି ଶୁଭ ସମ୍ବାଦ ଯାହା ଆପଣ ମନକୁ ଖୁସି କରିଦେଇପାରେ। ଆଜି ଶୁଭ ସମୟ ହେଉଛି ଦିନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ ଦେଖିବାକୁ। ମୀନ ରାଶି, 1 ମଇ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି ଆଉ ଆଧ୍ୟାତ୍ମିକତାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଧୀରେ ଧୀରେ ସଫଳତା ଆପଣଙ୍କୁ ଆସିବ। ଆଉ ବ୍ୟବସାୟୀରେ ଟିକେ ସତର୍କ ରହିଲେ ଲାଭ ଆସିବାର ସମ୍ଭାବନା ରହିଛି। ଧନ ଆଗମନ ମଧ୍ୟମ ରହିବ, କିନ୍ତୁ ସଞ୍ଚୟ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରରେ ଶାନ୍ତି ରହିବ, କିନ୍ତୁ ଭାବନାରେ ଟିକେ ଲିପ୍ତ ରହିବେ। ଆଉ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ଫଳ ଆଜି ପାଇପାରନ୍ତି। ଆଜି ମିତ୍ରମାନଙ୍କର ସହିତ ସମୟ କାଟିଲେ ମନ ଖୁସି, ତା ସହିତ ହାଲକା ମଧ୍ୟ ମନ ଲାଗିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଅଳ୍ପ ଦୁର୍ବଳତା କିମ୍ବା କ୍ଳାନ୍ତି ଆପଣ ଲାଗିପାରନ୍ତି। ଯାତ୍ରା କରିଲେ ଆଜି ଶାନ୍ତି ସହିତ କିଛି ନୂତନ ଅନୁଭବ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ପ୍ରେମ ସମ୍ପର୍କରେ ଭାବନା ଆଉ ନିକଟତା ମଧ୍ୟ ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଧୀରେ ଧୀରେ ସଫଳତା ଆସିବ। ଆଉ ଅପରିକଳ୍ପିତ ଖର୍ଚ୍ଚ ଯାହାକି ଆଜି ଆପଣଙ୍କୁ ଟିକେ ଚିନ୍ତା କରିଦେଇପାରେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ଜୀବନକୁ ସୁଖମୟ କରିବ। ଆଉ କାର୍ଯ୍ୟରେ ଧୈର୍ଯ୍ୟ ଯଦି ରଖିବେ, ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହେବ। ଆତ୍ମବିଶ୍ୱାସ ବଢ଼ିଲେ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଅନ୍ୟମାନଙ୍କ ସହିତ ଟିକେ ବିବାଦ ଆଜି କରନ୍ତୁ ନାହିଁ, ଆପଣଙ୍କୁ ଶାନ୍ତି ଆଉ ସୁଖ ମିଳିବ। ଧୈର୍ଯ୍ୟ ଆଉ ସଂଯମ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଜି କୌଣସି ଶୁଭ ଖବର ଯାହାକି ଆପଣ ମନକୁ ଖୁସି କରିବ। ଆଜି ଶୁଭ ସମୟ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଆଜି ଆକାଶୀ ଏବଂ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।